କରୋନା ଭାଇରସକୁ ନେଇ ବିଶ୍ୱରେ ଆତଙ୍କ ଖେଳିଛି। ପ୍ରତ୍ୟେକ ଦିନ ରୋଗୀ ସଂଖ୍ୟା ମଧ୍ୟ ବଢ଼ୁଛି। ଆଉ ଏହାକୁ ଆଖି ଆଗରେ ରଖି କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଥିଲେ। ଲକଡାଉନ୍ ହେଲେ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ହାଣ୍ଡିଆ ପ୍ରଚୁର ପରିମାଣରେ ବିକ୍ରି ହେଉଛି। ବିଭିନ୍ନ ଗାଁର ଲୋକ ବିଭିନ୍ନ ଗାଁକୁ ଆସି ହାଣ୍ଡିଆ ପିଇବା ସହିତ ଗହଳି ଜମାଉଛନ୍ତି। ଏହିସବୁ ଖବର ପାଇ ପ୍ରଶାସନ ଆଜି ଚଢ଼ାଉ କରୁଛି ବିଭିନ୍ନ ଗ୍ରାମରେ। ଆମେ କେମିତି ରହିଛି ସ୍ଥିତି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଜଣେ ପୋଲିସ ଭାଇ ଅଛନ୍ତି। କ'ଣ କହିବେ, ଯେଉଁ ହାଣ୍ଡିଆ ବିକ୍ରି ଚାଲିଛି, ଆପଣ ଚଢ଼ାଉ କରୁଛନ୍ତି, ଭାଙ୍ଗୁଛନ୍ତି, କ'ଣ କହିବେ ବାବଦରେ?
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ, ପ୍ରଥମ କଥା, ମୟୂରଭଞ୍ଜ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ପାଖାପାଖି 60ରୁ 70% ଲୋକ ଆଦିବାସୀ ବସବାସ କରନ୍ତି। ତେଣୁ ହାଣ୍ଡିଆ ହେଉଛି ଗୋଟେ ଆଦିବାସୀ ଲୋକଙ୍କର ଗୋଟେ ଦୈନନ୍ଦିନର ଖାଦ୍ୟ ବୋଲି ଧରାଯାଏ, ଯେଉଁଥିପାଇଁ କି ସେମାନେ ସରକାର ଯେଉଁ ଘୋଷଣା କରିଛନ୍ତି ବର୍ତ୍ତମାନ ପ୍ରତ୍ୟେକ ମାନେ ଲକଡାଉନରେ ଆମର ଯେତିକି ସବୁ ନିଶା ନିବାରଣ ଜିନିଷ ସବୁକୁ ପ୍ରତ୍ୟାଖ୍ୟାନ କରାହେଇଛି ଏବଂ ସେ ମଧ୍ୟରେ ହାଣ୍ଡିଆ ବି ଗୋଟେ ଯାଉଛି। ତେଣୁ ଲୋକଙ୍କୁ ସଚେତନ କରାହେଉଛି ଯେ ଆପଣମାନେ ବର୍ତ୍ତମାନ ହାଣ୍ଡିଆ ଆଉ ମାନେ ପିଆପିଇ କରନ୍ତୁନି କି କାହାକୁ ଦିଅନ୍ତୁ ନାହିଁ ପିଇବା ପାଇଁ। କିନ୍ତୁ ବାରମ୍ବାର ସଚେତନ କଲା ପରେ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଆଇନକୁ ଉଲ୍ଲଂଘନ କରୁଛନ୍ତି, ପ୍ରଶାସନର ନିୟମକୁ ଉଲ୍ଲଂଘନ କରୁଛନ୍ତି। ତେଣୁ ବାଧ୍ୟ ହୋଇ ଆମେ ଆମର ମାନ୍ୟବର SP ଏବଂ ଆମର IIC ମ୍ୟାଡ଼ାମଙ୍କ ନେତୃତ୍ୱରେ ଏବଂ ଆମର ମାଜିଷ୍ଟ୍ରେଟ୍, ଆମର ତହସିଲଦାର ମ୍ୟାଡ଼ାମ ବି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆମେ ମିଶି ଗୋଟେ ଟିମ୍ ଗଠନ କରାହେଇଛି ଏବଂ ବିଭିନ୍ନ ଜାଗାରେ ଚଢ଼ଉ କରି ଆମେ ଯେଉଁ ହାଣ୍ଡିଆ, ଯେଉଁ ପଚ କହୁଛନ୍ତି, ଯେଉଁଗୁଡ଼ା ମାନେ ସେମାନେ ଷ୍ଟୋର୍ କରିକି ରଖିଛନ୍ତି ଲୋକଙ୍କୁ ଦେବା ପାଇଁ, ସେଗୁଡ଼ା ଆମେ ନଷ୍ଟ କରୁଛୁ। ଏବଂ ସମସ୍ତଙ୍କୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବି, ସମସ୍ତ ମାନେ ଆମର ମୟୂରଭଞ୍ଜ ଜିଲ୍ଲାବାସୀ, ଓଡ଼ିଶା ରାଜ୍ୟବାସୀ ଏବଂ ଦେଶର ସମସ୍ତ ଦେଶବାସୀଙ୍କୁ ମୁଁ ଅନୁରୋଧ କରିବି, ସରକାର ଯେଉଁ ନିୟମଟା କରୁଛନ୍ତି ସେ ନିୟମଟାକୁ ପାଳନ କରନ୍ତୁ, ଯଦ୍ୱାରା କି ବର୍ତ୍ତମାନ ଯେଉଁ ବିଶ୍ୱରେ ଆତଙ୍କ ଖେଳିଥିବା କରୋନା ଭାଇରସକୁ ଆମେ ଦେଶ ସମଗ୍ର ରାଜ୍ୟରୁ, ସମଗ୍ର ଦେଶରୁ ହଟେଇ ପାରିବା। ତେଣୁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମରେ ମିଳିତ ହୋଇ ଆମକୁ ସାହାଯ୍ୟ କରନ୍ତୁ, ପ୍ରଶାସନକୁ ସାହାଯ୍ୟ କରନ୍ତୁ।
ଆଉ ଜଣେ ପୋଲିସ ଭାଇ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଯେ ଗାଁରେ ରାସ୍ତା କୁ ମୁଖ୍ୟ ରାସ୍ତାକୁ ବନ୍ଦ କରିଦେଇଛନ୍ତି, ଅବରୋଧ କରିଦେଇଛନ୍ତି, କିନ୍ତୁ ଭିତରେ ପଟେ ଚାଲିଛି ହାଣ୍ଡିଆ କାରବାର। ଏଇ ଆପଣମାନେ କେମିତି ଦେଖନ୍ତି ଏଇ ଦୃଷ୍ଟିକୋଣରୁ ବା କେମିତି ଆପଣ ଚଢ଼ାଉ କରୁଛନ୍ତି?
ଗାଁର ଲୋକମାନେ ଯେଉଁ ରାସ୍ତା ଅବରୋଧ କରି ମାନେ ପୋଲିସ ପ୍ରଶାସନ ମେଡ଼ିକାଲ ଟିମ୍କୁ ଯିବା ପାଇଁ ଗୋଟେ ପ୍ରକାର ରାସ୍ତା ବନ୍ଦ କରି ଭିତରେ ଅବାଧରେ ସେମାନେ ହାଣ୍ଡିଆ ପିଆପିଇ କରୁଛନ୍ତି, ଲୋକ ଗ୍ୟାଦରିଂ ହେଉଛନ୍ତି। ତେଣୁ ଆମେ ସେ ରାସ୍ତାକୁ ହଟେଇ ଦେଇ ସେ ହାଣ୍ଡିଆକୁ ଜବତ କରି ଆମେ ନଷ୍ଟ କରିବା ପାଇଁ ଆମେ ପ୍ରଶାସନ ତତ୍ପର ସହ କାମ କରୁଛୁ।
ଆପଣ ଶୁଣୁଥିଲେ ଯେ ସାମାନା ପଟେ ଆପଣଙ୍କର ରାସ୍ତା ଅବରୋଧ କରାହେଉଛି, ଭିତରେ ପଟେ ଚାଲିଛି ଅବାଧରେ ହାଣ୍ଡିଆ କାରବାର। ଏହାକୁ ପୋଲିସ ପ୍ରଶାସନ ଏବଂ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।